ବିରୋଧରେ ସାମ୍ବାଦିକ ସମ୍ମିଳନୀ। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ। ଯୁବ ବିଜେପିର ନେତୃତ୍ୱରେ ଆଜି ଭାଜପା ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବି ମଲ୍ଲିକଙ୍କ ଉପସ୍ଥିତିରେ କାକଟପୁର ନିର୍ବାଚନ ମଣ୍ଡଳୀରେ ହେଉଥିବା ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଲକ୍ଷ ଏ ସମସ୍ତ ଜିନିଷ କିଣିଛନ୍ତି। ଏହା ଦେହରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କମିଶନ ଆକାରରେ ସେମାନେ ନେଇଛନ୍ତି।
ଆଜି ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶାସକ ଦଳ ବିରୋଧରେ ଗୁରୁତର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଏବଂ ଏହା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି ମଧ୍ୟ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଧମକ ମଧ୍ୟ ଦିଆଯାଇଛି।
କିରୋସିନି ଘୋଟାଲା ହେଇଛି, କିରୋସିନିକି ବ୍ଲାକ୍ କରିଦେଇଛନ୍ତି। ଏନ୍ଆର୍ଜିଏସ୍ ପଇସାକୁ ଯେଉଁ ଆମର ସଏଲ୍ କନଜରଭେସନ ବାଲା ଯେଉଁ ଚାରା ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ଅସ୍ତରଙ୍ଗ ବ୍ଲକରେ ଚାରା ଦୁର୍ନୀତି ହେଇଛି। ଏନ୍ଆର୍ଜିଏସ୍ରେ କାମ ସାଧାରଣ ଲୋକ, ଗରିବ ଲୋକ।
ପୂର୍ବତନ ବିଧାୟକ ତଥା ବିଜେପି ନେତା ରବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାକଟପୁରଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କରୋନା ମହାମାରୀ ପାଇଁ ପଞ୍ଚାୟତ ସ୍ତରରେ ନିର୍ମିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣରେ ଆବଶ୍ୟକୀୟ ସାମଗ୍ରୀ କିଣାରେ ଅନିୟମିତତା, ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଅସ୍ତରଙ୍ଗ ବ୍ଲକର ତିନୋଟି ପଞ୍ଚାୟତରେ 2018-2019 ଆର୍ଥିକ ବର୍ଷ ହୋଇଥିବା ଅନିୟମିତତା ଅଭିଯୋଗର ସଠିକ୍ ତଦନ୍ତ ଆଜି ଯାଏଁ ହୋଇପାରିନାହିଁ।
ବ୍ୟାପକ ଦୁର୍ନୀତି ସମ୍ପର୍କରେ, ଦୁର୍ନୀତି, ଚାରା ଦୁର୍ନୀତିର ମହାଘୋଟାଲା ହେଇଛି। ପିଡିଏସ୍ର ଦୁର୍ନୀତି ହେଇଛି, ଖାଉଟ କାର୍ଡ଼ ଗୁଡ଼ିକ ଅନିୟମିତ ଭାବରେ ଦିଆଯାଇଛି।
ଗତ ମାର୍ଚ୍ଚ ମାସଠାରୁ ମେ ମାସ ମଧ୍ୟରେ ପିଡିଏସ୍ କିରୋସିନ ମହାଘୋଟାଲା ତଦନ୍ତରେ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଛାଡ଼ିଦେଲେ, କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା।
କାମ ନ କରିକିରି ମଧ୍ୟ ବିଲ୍ କରାହେଇଛି। ଯେଉଁ ଟଙ୍କା ସରପଞ୍ଚ ମାନେ କରିବା କଥା, ସେ କ୍ଷମତାର ଅପବ୍ୟବହାର କରିକିରି ନିଜେ ଅଧ୍ୟକ୍ଷ କରିଛନ୍ତି। ଅଧ୍ୟକ୍ଷ ନିଜେ ଏ ସମସ୍ତ ଜିନିଷ କରିଛନ୍ତି, କିଣିଛନ୍ତି, ସବୁ କଥା କରିଛନ୍ତି।
ଏବଂ କରୋନା ସମୟରେ ନିର୍ବାଚନ ମଣ୍ଡଳୀରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ ରୋଗୀମାନଙ୍କ ଚିକିତ୍ସାରେ ଅବହେଳା ଦେଖିବାକୁ ମିଳିଛି। ଏହାର ଅଭିଯୋଗ କରିବା ସହ ସମସ୍ତ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ମଧ୍ୟ ଦେଇଛନ୍ତି।
ଦୁର୍ନୀତି ତ କହିଲି, ଫନିରେ ସମସ୍ତ ପଇସାକୁ ଫଲ୍ସ କରିଛନ୍ତି। ଫନିରେ ଯେତେ ପଇସା ଆସିଥିଲା, ଫନିରେ ଯେତେ ପଇସା ଆସିଥିଲା, ସରକାର ଆସିଥିଲା, ସେଗୁଡ଼ା ସବୁ ଫଲ୍ସ ବି ଦେଇଛି। ଯେଉଁ ଆମର ଦିଆହେଇଛି ଫନି ସହାୟତା 95,000 କୋଠା କରିଥିବା ଲୋକଙ୍କୁ ଦିଆଯାଇଛି, କିନ୍ତୁ ଗରିବ ଲୋକମାନେ ବଞ୍ଚିତ ହେଇଛନ୍ତି। ଯେଉଁଠି କିଛି ନଷ୍ଟ ହେଇନି, ଯଦି ଶହ ଶହ ଲୋକ କୋଠା ଘର ବାଲା ପାଇବେ, ଗରିବ ଲୋକମାନେ ବଞ୍ଚିତ ହେବେ, ତାହେଲେ ନିଶ୍ଚିତ ହେବେ। ଯେଉଁ ଆମର ହେଇଛି ଜିଓ ଟ୍ୟାଗିଂ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ଦଉଛନ୍ତି, ସେ ଜିଓ ଟ୍ୟାଗିଂ ଅନିୟମିତ ଭାବରେ ହେଉଛି। ଯେଉଁମାନେ ପ୍ରକୃତ ଜିଓ ଟ୍ୟାଗିଂ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନ ଦେଇକରି ଦଳୀୟ ଭିତରେ ଆମର ଯେଉଁ ଏନ୍ଆର୍ଜିଏସ୍ ପଇସାଟା, ଏନ୍ଆର୍ଜିଏସ୍ର ଯେଉଁ ପଇସା ଗୁଡ଼ିକ, ତାକୁ ଯେଉଁଟା ଆମର ମେସିନ୍ ଲାଗି କାମ ହେବା କଥା ନୁହଁ, ତାକୁ ସେମାନେ ମେସିନ୍ ଲାଗି କାମ କରୁଛନ୍ତି। ଯେଉଁ ଚାରା ଦୁର୍ନୀତି, ଯେଉଁମାନେ ଗାଈ ନ ଦେଇକରି ପଇସା ଦେଇ ଦେଇଛନ୍ତି ଆକାଉଣ୍ଟକୁ, ଚାରା ନ ଲଗେଇକିରି ତାକୁ ଆକାଉଣ୍ଟକୁ ପଇସା ଛାଡ଼ି ଦେଇଛନ୍ତି, ଚାରା ଦୁର୍ନୀତି ହେଇଛି। ଆଉ କିରୋସିନି ଘୋଟାଲା, ଏ ତ ପିଡିଏସ୍ ଘୋଟାଲା, ସବୁ ଘୋଟାଲା ରହିଛି। ଆଉ ତେଣୁ ଆମେ ସମସ୍ତ କଥା ଦେଖିକିରି ଦଉଛୁ। ଆମେ ସେଇଟା ଯଦି ଉପଯୁକ୍ତ ତଦନ୍ତ ହେଇକିରି।